ଆଜାଦି ର ଅମୃତ ମହୋତ୍ସବ ପାଳିତ। ସମଗ୍ର ଦେଶରେ ଆଜାଦି ର ଅମୃତ ମହୋତ୍ସବ ତଥା ଫିଟ୍ ଇଣ୍ଡିଆ ରନ୍ କାର୍ଯ୍ୟକ୍ରମ ପାଳିତ ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଆଜାଦି ର ଅମୃତ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସରୋଜ ମିଶ୍ର ଯୋଗଦାନ ଦେଇଥିଲେ। ପ୍ରାରମ୍ଭରେ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଫିଟ୍ ଇଣ୍ଡିଆ ରନ୍ ଉପରେ ଉପସ୍ଥିତ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମିଶ୍ର ବିଭିନ୍ନ ରୋଗ ଉପରେ ଆଲୋଚନା କରି ବର୍ତ୍ତମାନ ପରିସ୍ଥିତିରେ ଆମେ କିପରି ଭାବରେ ଉପଯୁକ୍ତ କରିପାରିବା, ଏହା ସହିତ କରୋନା ମହାମାରୀ ଉପରେ ସଚେତନତା ବାର୍ତ୍ତା ଦେଇ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରିବା ସହିତ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସବୁଜ ପତାକା ଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଡକ୍ଟର ଲଳିତା ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ପରିଚାଳନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, କର୍ମଚାରୀ, ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏଥିରେ ଏନ୍ସିସି, ଜାତୀୟ ସେବା ଦଳ ଏପରିକି ବିଭିନ୍ନ ଅନୁଷ୍ଠାନରେ ମୋଟ 72 ଜଣ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ସୁନ୍ଦରଗଡ଼ରୁ ରାଜୁ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।